ପବିତ୍ର ଶିଶୁ ଦିବସ। ଏହି ଦିବସ ଆମମାନଙ୍କର ଦିବସ। ଆମେ ମଧ୍ୟ ଆଜି ଖୁସି ଅଛୁ ଏବଂ ଖୁସି ବାଣ୍ଟୁଛୁ। ଆଜି ଏହି ଦିବସ ମାଧ୍ୟମରେ ନୃତ୍ୟ, ପଥପ୍ରାନ୍ତ ନାଟକ, ନୃତ୍ୟ, ଗୀତ ମାଧ୍ୟମରେ ଆମେ ଲୋକମାନଙ୍କୁ ନିଶାନିବାରଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସଂସ୍କୃତି ମାଧ୍ୟମରେ ଜନସଚେତନତା ସୃଷ୍ଟି କରୁଛୁ। ଆଜି ଏହି ଦିବସ ଉପଲକ୍ଷେ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ଶୁଭାଶିଷ ଗ୍ରହଣ କରୁଛୁ। ଆଜି ଲୋକମାନଙ୍କୁ ଆମେ ନୃତ୍ୟ ଗୀତ ମାଧ୍ୟମରେ ବହୁତ ସଚେତନତା ସୃଷ୍ଟି କରିବା ସହିତ ଲୋକମାନଙ୍କୁ ମଧ୍ୟ ଖୁସି ବାଣ୍ଟୁଅଛୁ। ବିଭିନ୍ନ ଗ୍ରାମ ମଧ୍ୟ ବୁଲି ବୁଲି ଆମେ ବହୁତ ଜନସଚେତନତା ସୃଷ୍ଟି କରୁଛୁ।
ଶିଶୁ ଦିବସ ଓଡ଼ିଶା କ'ଣ, ସାରା ଭାରତବର୍ଷର ପ୍ରତ୍ୟେକ ବିଦ୍ୟାଳୟ ପୁରପଲ୍ଲୀରେ ପାଳନ କରାଯାଉଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ସେ ଶିଶୁମାନଙ୍କ ପାଇଁ ଉତ୍ସର୍ଗିତ କରିଥିଲେ। ବକ୍ତୃତା ମାଧ୍ୟମରେ ସବୁ ବିଦ୍ୟାଳୟରେ ପାଳନ କରାଯାଉଥିବା ସମୟରେ ଆମେ ଗୋଟେ ଭିନ୍ନ ଢଙ୍ଗରେ ଆମ ବିଦ୍ୟାଳୟ ପାଳନ କରି ଆସୁଛି, ଏ ବର୍ଷ ମଧ୍ୟ ପାଳନ କରୁଛି। ଆମେ ଦୀର୍ଘ 2011 ମସିହା ଠାରୁ ଆମେ ଏଇଭଳି ଭାବରେ ପାଳନ କରୁ। ଆମେ ଗତକାଲି ଆମର ବକ୍ତୃତା ପ୍ରତିଯୋଗିତା ସରିଯାଇଛି ପିଲାମାନଙ୍କର। ଆଜି ଆମେ ହାରାହାରି 20-22ଟା ଗାଁ, ଯେମିତିକି ଆପଣଙ୍କର କପାସି ପଞ୍ଚାୟତ, ଏଇ ବାହାରଣା ପଞ୍ଚାୟତ, ଆପଣଙ୍କର ଜଲାରପୁର ପଞ୍ଚାୟତ, ମାଧବ ପଞ୍ଚାୟତ ଆଉ ଷଡ଼ାଂଶ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତ ଭିତରୁ ଆମ ପିଲାମାନେ ଆମ ବିଦ୍ୟାଳୟକୁ ଆସୁଛନ୍ତି, ସେଇ ପଞ୍ଚାୟତକୁ ବୁଲି ବୁଲି ଆମେ ପଥପ୍ରାନ୍ତ ନାଟକ, ଏକକ ଅଭିନୟ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଉଛୁ। ଆମେ ନିଶାନିବାରଣ, ସ୍ୱଚ୍ଛତା ଆଉ ଶିକ୍ଷା ପ୍ରତି କେମିତି ପିଲାମାନଙ୍କୁ ଗୁରୁତ୍ୱ ଦେବା, ଘରେ ରଖିବା ନାହିଁ ଝିଅମାନଙ୍କୁ, ଝିଅମାନଙ୍କୁ ଆଗକୁ ନେବା, ପୁଅ ଯେମିତି ଆମର ଝିଅ ସେମିତି ଆମର, ଏଇ ବାର୍ତ୍ତା ଆମେ ଦେଉଛୁ। ଆଉ ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି।